ନମସ୍କାର, ସପନ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। କମେଣ୍ଟରେ ଆସିଥିଲା WWESR କ୍ରିଏସନରୁ ଏମିତି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ମୋତେ ପଚାରିଥିଲେ ଯେ ସାର୍, ହମିଂ ଉପରେ କିଛି କୁହନ୍ତୁ। ଦେଖନ୍ତୁ, ହମିଂ ବିଷୟରେ ମୁଁ କହିସାରିଛି, ଆପଣମାନେ ନିଶ୍ଚିତ ଧ୍ୟାନ ଦେଇ ଶୁଣୁନାହାନ୍ତି। ହମିଂଟା କ'ଣ? ଗୀତର ମେନ୍ ଜିନିଷ ହମିଂ। କାହିଁକି ନା ଯେତେବେଳେ ଅଳଙ୍କାର ଅଭ୍ୟାସ କଥା ମୁଁ କହୁଥିଲି, ସେଥିରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଛି ନ୍ୟାଜାଲ ପ୍ରାକ୍ଟିସ୍ କରିବାକୁ। ନ୍ୟାଜାଲ ପ୍ରାକ୍ଟିସ୍ ମିନ୍ସ ହମିଂ। ନିଜ ମୁହଁକୁ ବନ୍ଦ କରି ଯେତେବେଳେ ଆମେ ସ୍ୱର ଗୁଡ଼ାକ ନାକ ବାଟେ ବାହାର କରିବା, ସେଇଟା କୁହନ୍ତି ହମିଂ। ଏଣ୍ଡ ହମିଂ ରହିଛି, ଝିଅ ପିଲାଙ୍କ ହମିଂ, ପୁଅ ପିଲାଙ୍କ ହମିଂ, ସେ ଡିଫର କରିବ। ଯାହାର ଭଏସଟା ବେସ୍ରେ ଅଛି, ସେ ବେସ୍ରୁ ହମିଂ କରିବ। ଆପଣ ଧରନ୍ତୁ ବି ଫ୍ଲାଟ୍ରୁ ଧରିଛନ୍ତି, ଆପଣଙ୍କ ଭଏସଟା ଯେଉଁଠି ସାର୍ କହିବେ, ଯେଉଁଠି ଶିଖୁଛନ୍ତି, ସାର୍ କହିବେ ଏଇଠୁ ଏଇ ନୋଟ୍ରୁ ସା ସିଲେକ୍ସନ୍ କର। ତେଣୁ ଝିଅମାନଙ୍କର ପ୍ରାୟ ବି ଫ୍ଲାଟ୍ରୁ ଦିଆଯାଏ, କାହିଁକିନା ତାଙ୍କ ଭଏସଟା ହିଁ ପିଚ୍, ତାଙ୍କ ଭଏସଟା ହିଁ ପିଚ୍। ଏଣୁ ଗୋଟେ ପୁଅ ପିଲା ଯେତେବେଳେ ବି ଫ୍ଲାଟ୍ରୁ ଆରମ୍ଭ କରିବ, ତାର ଭଏସଟା ଦବିଲା ଭଳିଆ ଲାଗିବ। କିନ୍ତୁ ଗୋଟେ ଝିଅ ପିଲା ଯେତେବେଳେ ବି ଫ୍ଲାଟ୍ରୁ ଆରମ୍ଭ କରିବ, ତାର ଭଏସଟା ପିଚ୍, ବହୁତ ଉଚ୍ଚା ଲାଗିବ। ଦେଖିଥିବେ ରେଲୱେ ଷ୍ଟେସନରେ ଯେଉଁମାନେ ଘୋଷିକା ଥାଆନ୍ତି, ଟ୍ରେନ୍ ଟାଇମ୍ ବିଷୟରେ ଆନାଉନ୍ସମେଣ୍ଟ କରନ୍ତି, ସେଠି ଝିଅ ପିଲା କାହିଁ ଥାଆନ୍ତି ସବୁବେଳେ, ପୁଅ ପିଲା କାହିଁ ନଥାନ୍ତି? ନା, ଝିଅ ପିଲାଙ୍କର ହେଉଛି ଭୋକାଲ ଟ୍ରାକ୍ ଯେଉଁ ରହୁଛି ଗୋଟେ, ପୁଅ ପିଲାଙ୍କର ଦୁଇଟା। କେମିତି ଦୁଇଟା? ଦେଖନ୍ତୁ, ପିଲାଟା ଯେତେବେଳେ ଜନ୍ମ ହେଲା, ଜନ୍ମ ହେଇକି 8 ବର୍ଷ 9 ବର୍ଷ ହେଲା, ସେତେବେଳେ ତାର ଫିମେଲ୍ ଭୋକାଲ ଟ୍ରାକ୍ଟା ଫିମେଲର ଥାଏ। ଦେଖିଥିବେ, ଝିଅ ଭଳିଆ ସେମାନେ କଥାବାର୍ତ୍ତା କରିବେ ଛୋଟ ପିଲା। ଏଣୁ ଟ୍ରାନ୍ସଫର୍ ହୁଏ କେଉଁ ଏଜ୍ରୁ? ଆପଣଙ୍କର 10 ବର୍ଷରୁ 12 ବର୍ଷ ଭିତରେ ଭଏସଟା ଟ୍ରାନ୍ସଫର୍ ହେବ ଫିମେଲରୁ ମେଲ୍କୁ। ଦେଖିଥିବେ, ଗୋଟେ ପିଲା ଛୋଟବେଳେ ପତଳା ଆବାଜରେ କଥାବାର୍ତ୍ତା କରୁଥିବ, ଝିଅ ଭଳିଆ ଆବାଜରେ କଥାବାର୍ତ୍ତା କରୁଥିବ। ଧୀରେ ଧୀରେ ତାର ଯେତେବେଳେ ବୟସ ବଢ଼ିବ, ସେତେବେଳେ ସିଏ ପୁଅ ଟୋନ୍ ଆସିଯାଏ। ସେଇଟା କନଭର୍ଟ ହେଲା ଫିମେଲରୁ ମେଲ୍କୁ। ଆମର ଦୁଇଟା ଅଛି ପୁଅଙ୍କର, ଝିଅଙ୍କର ଗୋଟେ। ଏଣୁ ଆମର ସେଇଥିରେ ପୁଅ ପିଲାଙ୍କୁ ପ୍ରାୟ ଆନାଉନ୍ସମେଣ୍ଟ ପାଇଁ ରେଲୱେ ଷ୍ଟେସନରେ ଦିଆଯାଏ ନା। କାହିଁକି ନା ସେଗୁଡ଼ା ବେଶୀ ଦୂର ଯିବନି ସେ କଥା, ଆଉ କ୍ଲିଅର୍ ଆସିବ। ଯୋଡ଼େ ଜିନିଷ ଯେତେବେଳେ ମିଶିକି ଆସୁଥିବ, ଗୋଟେ ଯୋଡ଼େ ଜିନିଷ ୱେଭ୍ରେ ଯେତେବେଳେ ମିଶିକି ଆସୁଥିବ, ଏଟା କ୍ଲିଅର୍ ହୁଏନି। ଯେତେବେଳେ ଗୋଟେ ଜିନିଷ ୱେଭ୍ରେ ଆସୁଥିବ, ଏଟା କ୍ଲିଅର୍। ସେଇଥିପାଇଁ ରେଲୱେ ଷ୍ଟେସନ ଦେଖିଥିବେ, ପ୍ରାୟ ଝିଅ ପିଲା ହିଁ, ଫିମେଲ୍ ହିଁ ଘୋଷିକା ଥାନ୍ତି, ଆନାଉନ୍ସମେଣ୍ଟ କରନ୍ତି, ଏ ଟ୍ରେନ୍ आने वाली ट्रेन जो है वो 5 बजे आनी थी, वो 5 मिनट, 5:10 ଲେଟ୍ है, जो କହନ୍ତି, इतने बजे आ रही। ପୁଅମାନଙ୍କୁ କାହିଁ ଦିଆହେଲାନି? ଇଏ ହେଲା କାରଣ। ଏଣୁ ଯେତେବେଳେ 9 ବର୍ଷରୁ 10 ବର୍ଷ ଭିତରେ ଏଇଠୁ ପୁଅ ପିଲାଙ୍କର ଭଏସଟା କ'ଣ ହୁଏ ନା ଫିମେଲରୁ ମେଲ୍କୁ କନଭର୍ଟ ହୁଏ। ସେଇ ଟାଇମ୍ରେ ଯେଉଁ ଅଭ୍ୟାସଟା ଯଦି ଛାଡ଼ିଦେବେ, ତାହେଲେ ଆଉ ଗୀତ ଧରି ହେବନି ଗଳାରେ। ମନେ ରଖନ୍ତୁ, ଗୋଟେ ପିଲାମାନେ ଦେଖିଥିବେ, ସବୁ କହନ୍ତି ଘରେ, ଛୋଟବେଳେ ତୁ କେତେ ବଢ଼ିଆ ଗାଉଥିଲେ, ଏଇନା ତୋ ଭଏସ୍ କୁଆଡ଼େ ଗଲା? କେହି ଜାଣିପାରନ୍ତିନି। ଏଣୁ ଛୋଟବେଳେ ଯେଉଁ ଭଏସଟା ଥାଏ, ଏଟା ସ୍ଥାୟୀ ନୁହଁ ଆଜ୍ଞା। ଛୋଟବେଳେ ଯେଉଁ ଭଏସଟା ଥାଏ, ଏଟା ସ୍ଥାୟୀ ନୁହଁ। ଏଣୁ ସେଇଠୁ ପ୍ରାକ୍ଟିସ୍ ରଖି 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 କେତେବେଳେ ପର୍ଯ୍ୟନ୍ତ ନା ଯେତେବେଳେ 15-20 ବର୍ଷ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ତା ପ୍ରାକ୍ଟିସଟା ବାଗେଇ ରଖିବାକୁ ପଡ଼ିବ। କାହିଁକି? ତାହେଲେ ସେ ଯେତେବେଳେ କନଭର୍ଟ ହେବ ଫିମେଲରୁ ମେଲ୍କୁ, ସେତେବେଳେ ଆଉ ଚେଞ୍ଜ ହେବନି, ବୁଝିଲେ? ଆଉ ସେତେ କରିଦେଲେ, ତାପରେ ବର୍ଷେ 2 ବର୍ଷ 3 ବର୍ଷ ଛାଡ଼ିଦେଲେ ବି ଗାଇପାରିବ ସେ ନିଶ୍ଚିତ, ନହେଲେ ଗାଇପାରିବନି। ଦେଖିଥିବେ, ପିଲାଟା ଛୁଆବେଳେ ଭଲ ଗାଉଛି, କିନ୍ତୁ ବଡ଼ ହେଲା ପରେ ଗାଇଲା ପରେ ଆଉ ଟାଣି ପାରୁନି, ଶିର ସବୁ ଫୁଲି ଯାଉଛି। କାହିଁକି? ତାର କାରଣ ଏଇଆ। ମୋ ପାଖକୁ କେତେ ଜଣ ଏମିତି ଆସିଥିଲେ, ଅଛନ୍ତି, ସେମାନେ ମଧ୍ୟ କ୍ୟାସେଟ୍ରେ ବର୍ତ୍ତମାନ ଗାଇଲେଣି କେତେ ଜଣ ଦେଖିଛି। ଏଣୁ ଏମିତି ପ୍ରୋବ୍ଲେମ୍ ନେଇକି ଆସିଥିଲେ ଯେ ପିଲାବେଳେ ସେମାନେ ଯେଉଁଠି ଶିଖିଲେ, ତାଙ୍କୁ ସାର୍ କ'ଣ କଲେ, ପୁରା ହାଇ ନୋଟ୍ରେ ଦେଇଦେଲେ। ଏକରେ ତ ଛୋଟ ପିଲା, ତାର ଭଏସଟା ହାଇର ଥିବ ନିଶ୍ଚିତ, ପୁଣି ସାର୍ ତାକୁ ହାଇ ପିଚ୍ରେ ଦେଇଦେଲେ, ଏଇଟା ଭଲ ଲାଗିବ ଗୀତଟା। କିନ୍ତୁ ମନ୍ଦ୍ର ସପ୍ତକ ରିଆଜ ଗୁଡ଼ାକ ହେଲାନି। ଯେତେବେଳେ ତାର ଏଜ୍ ହେଇଗଲା, ଯେତେବେଳେ ଫିମେଲ୍ ଟୋନ୍ରୁ ମେଲ୍ ଟୋନ୍କୁ ଗଲା, ସେତେବେଳେ ରିଆଜ ମନ୍ଦ୍ର ସପ୍ତକ ଜିନିଷ ଗୁଡ଼ା ତାର ରିଆଜ ହେଇପାରିଲାନି, ଯାହାଫଳରେ ଚାଲିଗଲା ଭଏସ୍। ତ କେତେ କଷ୍ଟରେ ପୁଣି ଆଣିବାକୁ ପଡ଼ିବ। ହମିଂ ହମିଂ ଜିନିଷଟା ମୂଳରୁ ହିଁ କରିବାକୁ ମୁଁ ଆପଣମାନଙ୍କୁ କହିଛି। ଦେଖନ୍ତୁ, ହମିଂ ହେଲା ମାନେ ହମିଂର ଅର୍ଥ ମୁହଁକୁ ବନ୍ଦ କରିକି ନାକ ବାଟେ ସ୍ୱର ଗୁଡ଼ା ଛାଡ଼ିବା ହେଲା ହମିଂ। ନିଶ୍ଚୟ ଦରକାର। ମୁଁ କହିଲି ଦେଖନ୍ତୁ,
ସା ରେ ଗ ମ ପ ଧା ନି ସା ସା ନି ଧା ପ ମ ଗ ରେ ସା।
This is humming. ଏଣୁ ଏଇ ଅଭ୍ୟାସ ଗୁଡ଼ା ଆମେ ଖାଲି ଗୋଟେ ସପ୍ତକରେ ରଖିବାନି, ତାକୁ ମନ୍ଦ୍ର ସପ୍ତକକୁ ବି ନେବାକୁ ପଡ଼ିବ। ବସିବ କେମିତି? ଯେ ପର୍ଯ୍ୟନ୍ତ ନାଭିରୁ ସ୍ୱରଟା ନ ଆସିଛି। ଆଉ ହମିଂ କଲେ ହିଁ ସ୍ୱରଟା ନାଭିରୁ ଆଣିବେ। କାହିଁକିନା ଦେଖନ୍ତୁ, ଆପଣ ଯେତେବେଳେ ଆକାର କରିଦେଉଛନ୍ତି, ଦରକାର ପଡ଼ିଲେ ଏଇଠୁ କରିଦେବେ, ଇଆଡ଼ୁ ଆଣିବେନି, ନାକରେ ଲଗେଇକି ଏଇଠୁ କହିଦେବେ। ଯେତେବେଳେ ଅକ୍ଷର କହୁଛନ୍ତି, ସେଇ ନାକ ଲଗେଇକି ଏଇଠୁ କହିଦେବେ। କିନ୍ତୁ ଯେତେବେଳେ ଆପଣ ହମିଂ କରିବେ, ସେତେବେଳେ ନାଭି ଛଡ଼ା କେଉଁଠୁ ଆଣିପାରିବେ ନାହିଁ। ଏଣୁ ସ୍ୱର ଗୁଡ଼ା ନାଭିରୁ ହିଁ ଯେତେବେଳେ ସୃଷ୍ଟି ହେବ, ସେତେବେଳେ ସ୍ୱରର ମର୍ଯ୍ୟାଦା ରହିବ ଏବଂ ସ୍ୱର ଗୁଡ଼ା ଠିକ୍ ସୁର ଲାଗିବ। ଏଣୁ ଆମର ତ ବର୍ତ୍ତମାନ ଏଜ୍ ଆଉ ନାହିଁ। ଆପଣମାନଙ୍କୁ କହୁଛି ଯେ ଆପଣମାନେ ଅଭ୍ୟାସ କରନ୍ତୁ, ଭଲ ଭଲ ସିଙ୍ଗର ହୁଅନ୍ତୁ। ହମିଂ କଲେ ହିଁ ଆପଣ ଗୋଟେ ଭଲ ସିଙ୍ଗର ହେଇପାରିବେ। ଏଣୁ ଖାଲି ସାରେଗାମା ମେଞ୍ଚେ ଜାଣିଦେଲେ ହେବନି, ଖାଲି ଆକାରରେ କରିଦେଲେ ହେବନି, ହମିଂଟା ନିତ୍ୟାନ୍ତି ଆବଶ୍ୟକ। ତାକୁ ଆପଣ ଯେମିତି 1 ଗୁଣ, 2 ଗୁଣ, 3 ଗୁଣ, 4 ଗୁଣ କରୁଛନ୍ତି, ସେମିତି କରିବେ। ଦେଖିବେ ଧୀରେ ଧୀରେ ସ୍ୱରଟା ଆପଣଙ୍କର ପେଟ ଆଡ଼କୁ ପଳେଇବ, ନାଭିରୁ ସା ଷଡ଼ଜ ଯେଉଁ ପୁରା ନାଭିରୁ ଉଠିବ। ନାଭିରୁ ଉଠିଲେ ହିଁ ସ୍ୱର ଗୁଡ଼ା ଲାଗିବ। କାହିଁକି ଦେଖନ୍ତୁ, ଗୋଟେ କହୁଛି ମୁଁ ଏଇନା ଗୋଟେ ରାଗର ଗୋଟେ କହିବି।
ସରେ ଗ ମ ପ ଧା ନି ସା ସା ନି ଧା ପ ମ ଗ ରେ ସା।
ସେଟାକୁ ଦେଖନ୍ତୁ। ଦେଖନ୍ତୁ, ରାଗଟା ଗାଇଲା ବେଳେ ଆପଣ ଯଦି ଲିରିକଟା ସେଇ ସ୍ୱରଟାକୁ ହମିଂରେ କରିବେ, ଆହୁରି ଭଲ ଅଭ୍ୟାସ। ମାନେ ଗାଇବା କଥା କହୁନି, ଆପଣ ଅଭ୍ୟାସ କରନ୍ତୁ।
ସଖୀ ରେ ସୁନୋ ବାଜତ ବାଁସୁରିଆ।
ଏଇଟାକୁ ତେଣୁ ଆପଣ ସେଟା ଅଭ୍ୟାସ କରିବେ, ଅଭ୍ୟାସ କଲେ ହିଁ ସେ ନୋଟ୍ ଲାଗିବ ହମିଂ। ଏଣୁ ହମିଂ ଧରନ୍ତୁ ଆପଣ ଏଇ ଫ୍ଲାଟ୍ରୁ ସା ଧରିଛନ୍ତି, ତଳକୁ ଯିବେ।
ଧରନ୍ତୁ, ଦେଖନ୍ତୁ, ସବୁ ଯେତେ ଅଳଙ୍କାର ଅଛି ମୁଁ ଦେଇଛି, ଆହୁରି ଦେବି ୟା ପରେ। ଆପଣ ହମିଂଟା କରନ୍ତୁ। ଅକ୍ଷର ଆକାର କରିବେ, ଆଗ ଅକ୍ଷର କରିବେ, ତାପରେ ଆକାର କରିବେ, ତାପରେ ନାକରେ, ମାନେ ମୁହଁଟାକୁ ବନ୍ଦ କରିଦେଇ ନାକରେ। ଏଣୁ ଦରକାର ପଡ଼ିଲେ କାନରେ ଆପଣ ତୁଳା ଦେଇଦେବେ, କାନରେ ତୁଳା ରଖିଦେବେ, ଯେମିତି ଆପଣଙ୍କ ଭିତର ଆବାଜଟା ଆପଣ ଶୁଣିପାରିବେ। ଏଇଟା ଆଉଟପୁଟ୍ଟା। ଏଣୁ ଇନପୁଟ୍ ଜିନିଷଟା ଆମେ ନିଜେ ତୁଳାଟା ଦେଲେ କ'ଣ ହେବ ନା, ଇନପୁଟ୍ ଯେଉଁଟା ଭିତରେ ଅଛି ସେଇଟା ଆମେ ଜାଣିପାରିବା, ଆମକୁ ଶୁଣାଯିବ। ଏଣୁ ଆଉଟପୁଟ୍ ବାହାରେ ଶୁଣିବେ। ଏଣୁ ଆମେ ସେଇଠି ଘାଡ଼ି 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 ଦେଖନ୍ତୁ, ଆଗ କାନରେ ତୁଳା ଦେଇକି ଅଭ୍ୟାସ କରନ୍ତୁ ତ ବୋଧେ ଆପଣଙ୍କୁ ଲାଗିବ ଯେ ଭିତରେ କେମିତି ଗୋଟେ କ'ଣ ଗୋଟେ ଘାଡ଼ ଘାଡ଼ ହେଉଛି, ସେ ଖଙ୍କାର ଅଛି, ଆଉ କିଛି ପ୍ଲେନ୍ ହେଉନି, ବାଲାନ୍ସ ହେଉନି, ଭଏସଟା ଥରୁଛି। ଏଇଟା ହମିଂରୁ ଭଏସ୍ରେ ଥରିବାଟା, ଗୋଟେ ଜାଗାରେ ଷ୍ଟାଣ୍ଡ କରିବା ଯେଉଁ ଥରିବାଟା ହେବନି। ସପୋଜ ଏ ନାକରେ କରି ଦେଖନ୍ତୁ ହମିଂରେ। ଏଣୁ ଆପଣମାନେ ହମିଂର ଅଭ୍ୟାସ କରନ୍ତୁ। ମୋ ଅଳଙ୍କାର ଦେଖିବେ। ଅବଶ୍ୟ ହମିଂର ନାଁଟା ନେଇନି, କିନ୍ତୁ କହିଛି ଯେ ଆପଣ ନାଜାଲି ଅଭ୍ୟାସ କରିବେ, ସେଇଟା ହିଁ ହମିଂ। ତାହେଲେ ମୁଁ ଆଜି ପ୍ରଶ୍ନ କଲି, ଆପଣ ମୋତେ ପଠେଇବେ, ଏଥିରେ କହି ବି ଦେଇଛି ହମିଂ କାହାକୁ କୁହାଯାଏ, ମୋତେ କମେଣ୍ଟରେ ପଠେଇବେ।